ଭାଙ୍ଗିଗଲା 25 ବର୍ଷର ସମ୍ପର୍କ। ପତ୍ନୀଙ୍କଠାରୁ ଅଲଗା ହେବେ ଦୁନିଆର 1 ନମ୍ବର ଧନୀ ତଥା ଆମାଜନର ମୁଖ୍ୟ ଜେଫ୍ ବେଜୋସ୍। ଅନ୍ୟ ଜଣେ ମହିଳାଙ୍କୁ କିଛି ଦିନ ହେଲାଣି ଡେଟିଂ କରୁଥିବା ବେଜୋସ୍ ନିଜ ପତ୍ନୀ ମାକେଞ୍ଜି ବେଜୋସଙ୍କଠାରୁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଜେଫ୍ ଏବଂ ମାକେଞ୍ଜିଙ୍କ ବିଚ୍ଛେଦ ହେବ ଦୁନିଆର ସବୁଠୁ ମହଙ୍ଗା ସେଲିବ୍ରିଟି ବିବାହ ବିଚ୍ଛେଦ। ନିଜ ପତ୍ନୀଙ୍କୁ ଭରଣ ପୋଷଣ ବାବଦରେ ଜେଫ୍ଙ୍କୁ 4.2 ଲକ୍ଷ କୋଟି ଟଙ୍କା ଗଣିବାକୁ ପଡ଼ିବ। ଏ ବିଚ୍ଛେଦ ପରେ ଜେଫ୍ଙ୍କ ମୁଣ୍ଡରୁ ବିଶ୍ୱର 1 ନମ୍ବର ଧନୀ ବ୍ୟକ୍ତିର ମୁକୁଟ ହଟିଯିବ। ଏବେ ତାଙ୍କ ସମ୍ପତ୍ତିର ପରିମାଣ 9,67,151 କୋଟି ଟଙ୍କା ରହିଛି। ଏ ସମ୍ପତ୍ତିରୁ ଅଧା ସମ୍ପତ୍ତି ତାଙ୍କୁ ମାକେଞ୍ଜିଙ୍କୁ ଦେବା ପାଇଁ ପଡ଼ିବ। ଏ ସମ୍ପତ୍ତି ମିଳିବା ପରେ ମାକେଞ୍ଜି ବିଶ୍ୱର ସବୁଠାରୁ ଧନୀ ମହିଳା ମୁକୁଟ ହାସଲ କରିବେ ବୋଲି କୁହାଯାଉଛି। 1993 ମସିହାରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହର ବର୍ଷକ ପରେ ସେଠାରେ ବେଜୋସ୍ ଆମାଜନ ପ୍ରତିଷ୍ଠା କରିଥିଲେ। ଉଭୟଙ୍କର ଚାରିଟି ସନ୍ତାନ ମଧ୍ୟ ଅଛନ୍ତି। 25 ବର୍ଷ ଖୁବ୍ ଦାମ୍ପତ୍ୟ ଜୀବନ ତାଙ୍କର ସୁରୁଖୁରୁରେ ସରିଥିଲା ଏବଂ ଆମାଜନ ପ୍ରତିଷ୍ଠା, ଆମାଜନକୁ ବର୍ତ୍ତମାନର ସ୍ତରରେ ପହଞ୍ଚାଇବାରେ ମାକେଞ୍ଜିଙ୍କର ବଡ଼ ଭୂମିକା ଥିବା କଥା ମଧ୍ୟ ବେଜୋସ୍ ବିଭିନ୍ନ ସମୟରେ ସ୍ୱୀକାର କରିଛନ୍ତି। କିନ୍ତୁ ଅନ୍ୟ ଜଣେ ମହିଳା ଏବଂ ବନ୍ଧୁ ପତ୍ନୀଙ୍କ ସହିତ ଡେଟିଂ କରିବା ଏବଂ ତାଙ୍କୁ ପ୍ରେମ କରି ବିବାହ କରିବା ପାଇଁ ବେଜୋସ୍ ଇଚ୍ଛା ପ୍ରକାଶ କଲା ପରେ ନିଜ ପତ୍ନୀ ମାକେଞ୍ଜିଙ୍କ ଠାରୁ ବିବାହ ବିଚ୍ଛେଦ କରିବା ପାଇଁ ଯାଉଛନ୍ତି ଏବଂ ଏଥିପାଇଁ ତାଙ୍କୁ ଏକ ବଡ଼ ରକମର ଅର୍ଥ ଦେବା ପାଇଁ ପଡ଼ିବ। 4.2 ଲକ୍ଷ କୋଟି ଟଙ୍କା ତାଙ୍କୁ ଗଣିବା ପାଇଁ ପଡ଼ିବ ଏବଂ ବିଶ୍ୱର 1 ନମ୍ବର ଧନୀ ଥିବା ବେଜୋସ୍ ଏ ଟଙ୍କା ଦେଲା ପରେ ତାଙ୍କର 1 ନମ୍ବର ମାନ୍ୟତା ଯେଉଁ ଧନୀର ଅଛି ତାହା ଅପସରିଯିବ। ଅନ୍ୟପଟରେ ପତ୍ନୀ ଛାଡ଼ପତ୍ର ପାଇବାକୁ ଥିବା ପତ୍ନୀ ମାକେଞ୍ଜି ବିଶ୍ୱର 1 ନମ୍ବର ଧନୀ ମହିଳାର ମାନ୍ୟତା ହାସଲ କରିବେ ଏବଂ ଏ ବାହାଘର ବିଚ୍ଛେଦକୁ, ଏ ବିବାହ ବିଚ୍ଛେଦକୁ ବିଶ୍ୱର ସବୁଠାରୁ ମହଙ୍ଗା ବିବାହ ବିଚ୍ଛେଦ ବୋଲି ମନେ କରାଯାଉଛି।